ଆମେ ସମସ୍ତେ ଭାରତ ଏବଂ ପାକିସ୍ତାନର ରାଇଭାଲେରୀ ବିଷୟରେ ତ ଜାଣିଛେ, କିନ୍ତୁ ଅଷ୍ଟ୍ରେଲିଆ ଆଣ୍ଡ ଇଂଲଣ୍ଡ ଭିତରେ ବି ଗୋଟେ ରାଇଭାଲେରୀ ଚାଲେ, ଜାଣିଛ କି? ଗୋଟେ ଇଣ୍ଟରେଷ୍ଟିଂ କାହାଣୀ କହୁଛି, ଶୁଣ। 1882 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଇଂଲଣ୍ଡ ଟିମ୍ ନିଜ ମାଟିରେ ଅଷ୍ଟ୍ରେଲିଆ ଠାରୁ ହାରିଗଲା, ତାକୁ ବହୁତ ଅଧିକ ଅପମାନ ସହିବାକୁ ପଡ଼ିଲା। ଇନଫ୍ୟାକ୍ଟ ତାଙ୍କ ଦେଶ ମିଡିଆ ଏମିତି ଛପେଇ ଦେଲା ଯେ ଇଂଲିଶ କ୍ରିକେଟର ଆସେସ୍ ଗୁଡ଼ିକ ନେଇକି ଯାଉଛି କିଏ ସେ ନା ଅଷ୍ଟ୍ରେଲିଆ ତା ଦେଶକୁ ନେଇକି ଯାଉଛି। ତ ଏଠି ଆସେସ୍ ଗୋଟେ ସିମ୍ବଲ ହିସାବରେ ୟୁଜ୍ କରାଯାଉଥିଲା ସେଠି। ନେକ୍ସଟ ଇୟର ଯେତେବେଳେ ଇଂଲଣ୍ଡ ଟିମ୍ ଖେଳିବାକୁ ଗଲା ଅଷ୍ଟ୍ରେଲିଆକୁ, ତ ସେଠି ଅଷ୍ଟ୍ରେଲିଆନ ଜଣେ ଓମେନ୍ ଏଠି କ'ଣ କଲା, ଗୋଟେ ପରଫ୍ୟୁମର ବୋତଲରେ କିଛି ଆସେସ୍କୁ ଭର୍ତ୍ତି କରି ଆଙ୍କ କ୍ୟାପ୍ଟେନକୁ ଦେଲା ଏବଂ କହିଲା, ଏ ଆସେସ୍ର ବୋତଲକୁ ତମେ ନେଇଯାଅ, କାହିଁକି ନା ତମେ ଅଷ୍ଟ୍ରେଲିଆ ତ କେବେ ଜିତି ପାରିବ ନାହିଁ। କିନ୍ତୁ ସେ ବର୍ଷ ଅଷ୍ଟ୍ରେଲିଆନ ଟିମ୍ ହାରିଗଲା ଏବଂ ଇଂଲଣ୍ଡ ଟିମ୍ ଜିତିଗଲା ଏବଂ ସେ ପରଫ୍ୟୁମ ବୋତଲ ସହ ବା ସେ ଆସେସ୍ର ବୋତଲ ସହ ସିଏ ହେଉଛି କ'ଣ ଜିତିକି ନିଜ ଦେଶକୁ ଆସିଥିଲା। ଏବଂ 1990 ପରଠାରୁ ସେ ଆସେସ୍ର ବୋତଲକୁ ହିଁ ଗୋଟେ ଟ୍ରଫି ଆନାଉନ୍ସମେଣ୍ଟ କରାଯାଇ ପ୍ରଥମ ଥର ପାଇଁ ଆସେସ୍ ଟ୍ରଫିକୁ ଆରମ୍ଭ କରାଯାଇଥିଲା।